ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଜରାୟୁ କର୍କଟ ପ୍ରତିରୋଧ ପାଇଁ ବଡ଼ ପଦକ୍ଷେପ। ଜରାୟୁ ଗ୍ରୀବା କର୍କଟର ଭୟାବହତାକୁ ଦୃଷ୍ଟିରେ ରଖି ଏହାର ପ୍ରତିରୋଧ ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ HPV ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି 14ରୁ 15 ବର୍ଷ ବୟସର କିଶୋରୀମାନଙ୍କୁ HPV ଟୀକା ପ୍ରଦାନ କରିବା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଟୀକାକରଣ ଅତ୍ୟନ୍ତ ସହାୟକ ହେବ। ଏହାଦ୍ୱାରା ଯୁବତୀ ଏବଂ ମହିଳାମାନେ ଏକ ସୁସ୍ଥ ଏବଂ ସୁରକ୍ଷିତ ଜୀବନ ବଞ୍ଚିପାରିବେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିରୋଧ ଟୀକାକରଣ ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ଏହି ଟୀକାକରଣ କାର୍ଯ୍ୟକ୍ରମ ରାଜ୍ୟର ମହିଳା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହି ଅଭିଯାନରେ ଟୀକାକରଣ ସହିତ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାର ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ କିଶୋରୀ ଏହି ଟୀକା ଗ୍ରହଣ କରିପାରିବେ, ଯାହାଫଳରେ ସମାଜକୁ ଜରାୟୁ ଗ୍ରୀବା କର୍କଟରୁ ଆମେ ମୁକ୍ତ କରିପାରିବା।
ଝାରସୁଗୁଡ଼ାରେ ପାଖାପାଖି ଆମେ ଆକଳନ କରିଛୁ ଯେ 4500 କିଶୋରୀ ବାଳିକା, ଯେଉଁମାନେ କି 14ରୁ 15 ବର୍ଷ ହେଇଥିବ, ତାଙ୍କୁ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ଏହି ଟୀକାକରଣ ସମ୍ପୂର୍ଣ୍ଣ ମାଗଣା ଆମେ ସରକାରଙ୍କ ତରଫରୁ ତା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଗୋଟେ ନୂଆ ଭବିଷ୍ୟତ ପିଢ଼ି ଗଠନ କରିବା ପାଇଁ ଆମେ ଏ ଯେଉଁ କିଶୋରୀ ଝିଅମାନଙ୍କୁ ଟୀକାକରଣ କରିବୁ। ଆଗାମୀ ସମୟରେ ଯେତେବେଳେ ମାତୃତ୍ୱ 15 ବର୍ଷ ପରେ ହେବେ, ଗୋଟେ ଓଡ଼ିଶା ଗୋଟେ ସର୍ଭାଇକାଲ କ୍ୟାନ୍ସର କେମିତି କମ୍ ହେବ, ରୋକାଯାଇପାରିବ, ତା ପାଇଁ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ନର୍ସିଂ କଲେଜ, ତା ସହିତ ଗୋଟେ ଆମ୍ବୁଲାନ୍ସ, ଆଉ ଗୋଟେ ଡିମାଣ୍ଡ ରଖିଛନ୍ତି, କରିଥିଲେ ଯେ ଆମର ମଙ୍ଗଳ ବଜାର ହସ୍ପିଟାଲରେ ECG ଦେବା ପାଇଁ କାଲି ସନ୍ଧ୍ୟାବେଳେ ଡିମାଣ୍ଡ ରଖିଲେ। ଆମେ ତୁରନ୍ତ ତାକୁ ମଗେଇଲୁ ଏବଂ ଆଜି ଗୋଟେ ECG machine ମଙ୍ଗଳ ବଜାର ହସ୍ପିଟାଲ ପାଇଁ ଦିଆଗଲା, ଯାହାଦ୍ୱାରା କି ପ୍ରିଲିମିନାରୀ ହାର୍ଟ ଚେକଅପ୍ କରାଯାଇପାରିବ। ତା ସହିତ ବହୁତ ଶୀଘ୍ର ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଇଛୁ, ମାନ୍ୟବର ବିଧାୟକ ମଧ୍ୟ କଥା ହେଇଛୁ, ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଯିବ ମଙ୍ଗଳ ବଜାର ହସ୍ପିଟାଲରେ ଏବଂ ନର୍ସିଂ କଲେଜ କଥା ଯେଉଁ ଡିମାଣ୍ଡ ରଖିଛନ୍ତି, ତାକୁ ଏ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।